ସିରିୟସଲି, କଣ ଗୋଟେ ଦେଖାଯାଉଛି?
ଆରେ, କଣ ପଶିଲା? କଣ? ଦେଖିଲୁ, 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 ଦେଖିଲୁ।
ହଁ, ଲାଇଟ୍ ଲାଇଟ୍।
ଲାଇଟ୍ ଗୋଟେ କଣ ପଶିଲା? ଦେଖିଲୁ, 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 ଦେଖିଲୁ। ଏ ଭାଇ, ଭାଇ, ଏ ଭାଇ, ସେ କଣଟା ଗୋଟେ ଭିତରକୁ ଦେଖିଲୁ, ଦେଖିଲୁ, ଦେଖିଲୁ।
ଆରେ ଆରେ ଆରେ, ମୁଁ
ଏ ଭାଇ, ଏ ଭାଇ, ଏ ଭାଇ, ଦେଖ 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 ଦେଖ।
ଆଗରେ ଦେଖ, ଆଗରେ ଦେଖ,
ଦେଖ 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 ଦେଖ।
କଣଟା ଏଇଟା?
ଦେଖ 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 ଦେଖ, କଣ ଦେଖ ସେଟା। ଏ ଭାଇ, ଏ ଭାଇ, ଏ ଭାଇ।
ଏଟା କଣ ଗୋଟେ ହ୍ୱାଇଟ୍ କଲର ଦେଖାଯାଉଛି ଏଟା? ଏଟା କଣ କି?
ସେ ଏଗୁରା ଡର ମାଡୁଛି ରେ ଏଗୁରା।
ଏଟା କଣଟା?
ଭାଇ, ସିଆଡ଼େ ଯା ନା ଭାଇ, ରାତି ଏଥିରେ ଯା ନା ସିଆଡ଼େ। ଟର୍ଚ ନେ, ଟର୍ଚ, ଟର୍ଚ ନେ।
ବିଶାଲ, ଟର୍ଚ ନେଇ ଯା। ଆବେ, ଟର୍ଚ ଆଣେ।
ଆବେ, ଟର୍ଚ ନେଇକି।
ଆରେ, ଜଲ୍ଦି ଆସେ ୟାର। ନା ନା, ହରିଣ।
ଆଉ କଣ ସେଟା, କଣ?
ନା ନା, ଆସେ ଆସେ, ଜଲ୍ଦି ଆସ। ଆରେ ଆସ।
କଣ?
ସାର୍, ଆଉ ଯାଆନ୍ତୁନି, ଡର ଲାଗୁଛି ସେପଟେ। ହାଏ ଭାଇମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ବହୁତ ଦିନ ପରେ ବଢିଆ ଭିଡିଓ ନେଇକି ଆସୁଛୁ ଆପଣମାନଙ୍କ ପାଇଁ। ସେ ଚ୍ୟାଲେଞ୍ଜିଂ ଭିଡିଓଟା ହଉଛି ଗୋଟେ ଭୂତ ଭିଡିଓ।
ଆଉ ଆମର ଆଜି ରାତିରେ ଆମେ ରହିବୁ ଧତଙ୍ଗଡ଼ ଜଙ୍ଗଲରେ। ସେଠି ଆମେ ସେ ଜଙ୍ଗଲର ବହୁତ କାହାଣୀ, ସେଠି ବହୁତ ସାରା କୁଆଡେ ଭୂତ ଅଛନ୍ତି।
ସେ ଜଙ୍ଗଲରେ ବହୁତ ମିଷ୍ଟ୍ରି ଅଛି ସେ ଜଙ୍ଗଲ ବିଷୟରେ।
ଦି ଜଣଙ୍କୁ ମାରିକି ପୋତି ଦେଇଥିଲେ ଟ୍ରଙ୍କରେ।
ଆଉ ଏଠି ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ସେ ଜଙ୍ଗଲରେ ବହୁତ ଲୋକଙ୍କର ମାନେ ଆତ୍ମହତ୍ୟା କରି କିଛି ମରିଛନ୍ତି, ଆଉ କିଛିଙ୍କର ମାନେ ମାରିକି ପୋତା ହେଇଛି, ମର୍ଡର ହେଇଛି, ଆଉ କିଛି ଶବ ମଧ୍ୟ ସେଇଠି ପୋତା ହେଇଛି।
ବହୁତ history ଅଛି। ମାରିକି ପୋତା ହେଇଯାଇଛି।
ବହୁତ ସାରା ଭୂତ ପ୍ରେତଙ୍କର ମାନେ ଆତଯାତ ସେଠି ଲାଗିକି ରହୁଛି। ତ ସେଇଥିପାଇଁ ଆମେ କଣ କରୁଛୁ ନା, ଆମେ ଏଇ ଭିଡିଓଟାକୁ ଗୋଟେ ଚ୍ୟାଲେଞ୍ଜିଂ ଭିଡିଓ ଭାବରେ ଆକ୍ସେପ୍ଟ କଲୁ। ତ ଆମେ ଚାହୁଁଛୁ କି ଆଜି ରାତିଟା ସେଇଠି ଆମେ ଷ୍ଟେ କରିବୁ। ତ ଆମେ ବାହାରି ପଡୁଛୁ, ମୋ ଜ୍ୟୋତି ଆଉ ବିଶ୍ୱାଲ ଅଛି।
ଭାଇମାନେ, ଆଉ ଗୋଟେ କଥା କହୁଛି ଭାଇ, ବହୁତ ରିସ୍କ ନେଇ ଭିଡ଼ିଓଟା ବନା ହଉଛି।
ବହୁତ ରିସ୍କ।
ଭାଇ, ଜାଣିନୁ ଆମ ସହିତ କାଲି ମାନେ ଆଜି କଣ ହବ କଣ ନାହିଁ, କାହିଁକିନା ବହୁତ ଜିନିଷ ଆମେ ସେଠି ଶୁଣିଛୁ, ବହୁତ ଜିନିଷ ଏଠି ମାନେ ନେଗେଟିଭ ଜିନିଷ ସେଠି ଶୁଣିଛୁ। ତ ଭାଇମାନେ, ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆମେ
ଶ୍ରୀକାନ୍ତ ଭାଇ ଆମର ବହୁତ ଦିନ ପରେ ଭିଡ଼ିଓ ବନଉଛି, ତାକୁ ଟିକେ ସପୋର୍ଟ କରନ୍ତୁ ଭାଇ। ଚ୍ୟାଲେଞ୍ଜିଂ ଭିଡ଼ିଓ ଏଇଭଳିଆ ଆସିବ, ଆମେ ନୂଆ ନୂଆ ଜାଗା ରିଭିଲ୍ କରିବୁ ଏଥର। ତ ଦୟାକରି ଭାଇମାନେ, ଯେଉଁମାନେ ଆସ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଭାଇଟା ଟିକେ କଷ୍ଟ କରୁଛି, ଟିକେ ସପୋର୍ଟ କର ଭାଇ, ସେତିକି ଭଲ ପାଇବା ଦିଅ। ଆମେ ଆପଣଙ୍କୁ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଯୋଉଠି ମାନେ ଲୁଚା ଛପା ଜାଗା ଯୋଉଠି ଅଛି, ତାକୁ ଆମେ ନିହାତି ରିଭିଲ୍ କରିବୁ ଆଉ ଆପଣଙ୍କୁ ମାନଙ୍କୁ ଏଣ୍ଟରଟେନ୍ କରିବୁ। ଆପଣ ଏଣ୍ଟରଟେନ୍ ପାଇଁ କିଛି ବି କରିପାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Subscribe କର।
ତ ଚାଲନ୍ତୁ ଗାଇସ୍, ଡେରି ନ କରି ଭିଡିଓଟା ଦେଖିବା।
ଚାଲ, ଯିବା, ready କରିବା, ଚାଲ।
ଭାଇ ଓ ଭଉଣୀ ମାନେ, ଆପଣ ଦେଖିପାରୁଥିବେ କି ଆମର ଜଙ୍ଗଲ ଷ୍ଟାର୍ଟ ହେଇଛି। ଆଉ ଦେଖନ୍ତୁ, ଲେଫ୍ଟ ସାଇଡରେ, ରାଇଟ୍ ସାଇଡରେ ଗୋଟେ ସିଙ୍ଗଲ ଘର ବି କିଛି ନାହିଁ, ପୁରା ଜଙ୍ଗଲ ଦେଖାଯାଉଛି। ଆଉ ୟା ଭିତରକୁ ଆମେ ଯାଉଛନ୍ତି, ଆଉ ଏଇଠୁ ଆମକୁ 15 କିଲୋମିଟର ପାଖାପାଖି ପଡିବ।
ଆଉ ଏଇ ଭାଇ, ଏଇ ରୋଡରେ ଗୋଟେ ମୁଁ ଛୋଟବେଳେ ମୋର ମନେ ଅଛି, ଗୋଟେ ବରଗଛ ଆଗରେ ଭାଇ, ଆଗରେ ଗୋଟେ ବରଗଛ ପଡିବ। ସେ ବରଗଛ ପାଖରେ ବହୁତ ସାରା ମାନେ କାହାଣୀ ଅଛି। ମାନେ ଦେଖ, ଏଇ ଗୋଟେ ବରଗଛ ଦେଖ ଭାଇ, ଆସିବେ, ଦେଖ ଦେଖ ଏ ଦେଖ, ବରଗଛ ଦେଖ, ଆସ ଭାଇ, ଦେଖିଲା।
ଏ ଭାଇ, ଏଇଟା ପୁରା ବହୁତ ଡରାବନା ବରଗଛ, ମାନେ
ବରଗଛ ପାଖରେ ବହୁତ ସାରା କାହାଣୀ ଅଛି। ଭାଇ, ଦେଖ। ଡରାବନା ମାନେ ବହୁତ ଡରାବନା ଗଛ ଏଇଟା।
ଭୟଙ୍କର ଡର ବରଗଛ।
ମାନେ ଆପଣ କହିଲେ କହିଲେ ମାନେ ଆପଣଙ୍କର ଦେହ ରୁମ ମୋର ଟାଙ୍କି ଉଠି ଉଠିବ।
ଦେଖ କେତେ ବଡ, କେତେ ବଡ।
ତ ବହୁତ ଡରାବନା ଗଛ ଏଇଟା ଭାଇ। ଆଉ ଆମେ ଭାଇ ବହୁତ ଲାଇଫକୁ ରିସ୍କ ନେଇକି ଭାଇ ଆଜି ଆସିଛୁ।
ଆଉ ଗୋଟେ ଦେଖିପାରୁଥିବେ, ଏଇ ପୁଣି ଲେଫ୍ଟ ସାଇଡରେ ପୁଣି ଗୋଟେ ବରଗଛ ପଡିଲାଣି। ଏ ଭୟଙ୍କର ବରଗଛ ଖାଲି।
ଏଇଟା ଗୋଟେ ମଶାଣିଟା ଭାଇ, ମଶାଣି ଏଠି ଅଛି।
ଏଇଠି ଗୋଟେ ମଶାଣି ପଦା ଗୋଟେ ଅଛି ଏଇଠି। ତ ଭାଇମାନେ, ଆଜି ଧତଙ୍ଗଡ଼ ଗାଁ ପାଖର ବାସିନ୍ଦା ଜଣେ ଅଛନ୍ତି ଭାଇ, ତ ତାଙ୍କୁ ଆମେ ପଚାରିବା ଆକ୍ଚୁଆଲି ହେଇଥିଲା କ'ଣ ସେ ଘଟଣା, ସେଠି କ'ଣ ହେଇଥିଲା ଆଉ ଭୂତମାନେ ସେଠି ଆକ୍ଚୁଆଲିରେ ଅଛନ୍ତି କି ନାହିଁ। ତାଙ୍କ ମାନେ ଗାଁ ବାସିନ୍ଦାକୁ ପଚାରିଲେ ହିଁ ଜଣା ପଡ଼ିବ ଆକ୍ଚୁଆଲିରେ କ'ଣ ହେଇଥିଲା। ତ ଚାଲନ୍ତୁ, ଭାଇ ଆମ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆକ୍ଚୁଆଲି ଏଠି କୁହନ୍ତୁ ଟିକେ କ'ଣ ହେଇଥିଲା ଆକ୍ଚୁଆଲି ଏଇ ଯୋଉ ଜାଗାରେ, କ'ଣ ସତରେ ଭୂତ ଅଛନ୍ତି?
ଭୂତ ଅଛନ୍ତି।
ସିରିୟସଲି? ଆଉ କ'ଣ ମାନେ କିଛି ସେମିତି କିଛି ଶବ୍ଦ ଶୁଭୁଛି କି କ'ଣ ଯାତାୟାତ
ଶବ୍ଦ ଶୁଭୁଛି, ଡରନ୍ତି ଲୋକ, ଯିବା ଆସିବା ବି କରନ୍ତିନି।
ଆଚ୍ଛା, ଆଉ ସେଠି କ'ଣ ସେମିତି କିଛି ମର୍ଡର ଫର୍ଡର ସେମିତି କ'ଣ କିଛି?
ଯିବା ଭୟଙ୍କର ଜାଗା ସେଇଟା, ଯିବା ପାଇଁ ବହୁତ ଲୋକ ପାଇଁ ଇଏ।
ଆଚ୍ଛା, ତ ଆମେ ଆଜି ଯିବା, ତମେ ବି ଆମ ସହିତ ଯାଉଛ, ତମକୁ ଡର ଲାଗୁଛି?
ଡର ତ ଲାଗିବ।
ଡର ତ ଲାଗୁଛି। ଆଉ ବିଶାଲ, ତମେ ବି ତ ଜଗତସିଂହପୁର, ତମକୁ କେମିତି ଡର ଲାଗୁଛି?
ଭାରି ଭୟାନକ ଜାଗା, ରାତିରେ ବି ଆମକୁ ଯିବାକୁ ଭାରି ଡର ଲାଗେ। ସାଉଣ୍ଡ ବି ଅଲଗା ପ୍ରକାର ସାଉଣ୍ଡ ଆସେ ସେଠୁ।
ତ ଚାଲନ୍ତୁ, ଏତେ ସବୁ ଶୁଣିଲା ପରେ ତ ଆମେ ଦି ଜଣ ଭାଇ ଯିବା। ଜ୍ୟୋତି, ମୁଁ, ଜ୍ୟୋତିର ରଘୁନାଥପୁର, ଜଗତସିଂହପୁର ରଘୁନାଥପୁର ଘର ତ।
ଜାଣିଥିବେ ଭାଇ, ଆମର ଗୋଟେ ଚ୍ୟାନେଲ ଆଜି ଯଦି ପ୍ରାଙ୍କ ଭିଡ଼ିଓ ବନାଇବୁ।
ଆଜି ଜ୍ୟୋତି ପ୍ରାଙ୍କ ଅଛି ତାର, ଅଲରେଡି ଜାଣିଥିବେ, ପ୍ରାଙ୍କ ଭିଡ଼ିଓ ଦେଖୁଥିବେ ତାର। ତ ସିଏ ମତେ ଡାକିଛି ଏଇଠିକି, ଏଇଠି ଗୋଟେ ବଢିଆ
ମୁଁ ଭାଇକି ଏଇଥିପାଇଁ ଡାକିଲି କି କାରଣ ଭାଇ ବହୁତ ଦିନ ହେଲା ଭିଡ଼ିଓ ବନଉଥିଲା, ଆଜି ଆମ ଘରକୁ ଆସିଥିଲା ଭାଇ। ତ ମୁଁ ଦେଖିଲି କି ମାନେ ମୁଁ ଶୁଣିଥିଲି ଧତଙ୍ଗଡ଼ ଜଙ୍ଗଲରେ ବହୁତ ସାରା ଷ୍ଟୋରି ଅଛି।
ବହୁତ ସାରା ମିଷ୍ଟ୍ରି ଅଛି।
ବହୁତ ସାରା, ହଁ, ବହୁତ ସାରା ମିଷ୍ଟ୍ରି ଅଛି, ଯୋଉଠିକି ବହୁତ ସାରା ମାନେ ଲୋକମାନେ ବି କହିଛନ୍ତି କି ସେପଟରେ 7ଟା ପରେ ଯିବାକୁ ଡର ଲାଗେ। ମାନେ ବହୁତ ସାରା ମାନେ ମୁଁ କାହାଣୀ ଶୁଣିଛି, ତ ମନ ଭିତରେ ଗୋଟେ ଡର ବି ଅଛି ଭାଇ ମାନେ।
ସେଇ ଜିନିଷଟାକୁ ଆମେ ରିଭିଲ୍ କରିବା ଆଜି।
ବାସ୍ ବାସ୍, ରାଇଟ୍।
ଆଉ ଟିକେ
ସେଇଥିପାଇଁ ଆମେ ଆଜି ଆସୁଛନ୍ତି ସେ ଜାଗାଟାକୁ ଏକ୍ସପ୍ଲୋର କରିବା। ଆଉ ସେ ସତଟା କଣ ଜାଣିବା।
ସତ କଣ ଜାଣିବା, ଯୋଉ ମିଛ ଗୁଜବ ଚାଲିଛି ସେଇଟା ସତ କି ମିଛ।
ବାସ୍ ବାସ୍, ରାଇଟ୍।
ସେଇ ଯଦି ଗୁଜବ ଥିବ, ଲୋକମାନେ ଡରୁଥିବେ ତ ନାଇଁ। କିନ୍ତୁ ମୁଁ ଶୁଣିଥିଲି, ଛୋଟବେଳୁ ବହୁତ ଶୁଣିଛି, 7ଟା 8ଟା ପରେ ଲୋକ ସେମାନେ ଯିବା ଆସିବା ପୁରା ବନ୍ଦ କରିଦିଅନ୍ତି।
ଆରେ ବାପ!
କାରଣ ବହୁତ ଡରାବନା ଏରିଆ ସେଟା ଗୋଟେ, କାହିଁକିନା ବଡ ଜଙ୍ଗଲ ଏରିଆ ସେଟା, ବହୁତ ବଡ ଜଙ୍ଗଲ ଏରିଆ। ତା ନାଁରେ ବହୁତ କାହାଣୀ ଅଛି। ଆପଣ କେବେ ବି ଆପଣ ଯଦି ଜଗତସିଂହପୁର ସେ ଆଖପାଖ ବାସିନ୍ଦା ପଚାରି ପାରନ୍ତି, ତାଙ୍କଠୁ ଶୁଣିବେ ବହୁତ କାହାଣୀ। ଧତଙ୍ଗଡ଼ ନାଁ ଶୁଣିଲେ ସମସ୍ତେ ଡରନ୍ତି ପ୍ରାୟ।
ଧତଙ୍ଗଡ଼।
ଧତଙ୍ଗଡ଼ ଜଙ୍ଗଲ।
ଜାଗାଟା ଧତଙ୍ଗଡ଼, ରଘୁନାଥପୁର ପାଖରୁ 15 କିଲୋମିଟର।
ଧତଙ୍ଗଡ଼ ୟା ଧଳତଙ୍ଗଡ଼, ଏମିତି ଗୋଟେ କଣ ନା ପର୍ଟିକୁଲାର ମାନେ ପ୍ରୋନାଉନ୍ସିଏସନ ଠିକ ମୋର ହଉନି।
ଧତଙ୍ଗଡ଼।
ଧତଙ୍ଗଡ଼ ୟା ଧଳତଙ୍ଗଡ଼।
ହେଲା, ଧତଙ୍ଗଡ଼ ଆପଣ 15 କିଲୋମିଟର ପାଖାପାଖି ପଡ଼ିବ ଆପଣଙ୍କୁ।
ଜଗତସିଂହପୁରର ବାବା ଗୋରଖନାଥ ମନ୍ଦିରରୁ 2-3 କିଲୋମିଟର ଭିତରେ ଏଇଟା ପଡୁଛି। ବହୁତ ସାରା ଜଙ୍ଗଲ ଏଠି, ଫରେଷ୍ଟ ଅଛି।
ଆଚ୍ଛା, ଗୋରଖନାଥ ପାଖରୁ 2-3 କିଲୋମିଟର ଭିତରେ ପଡ଼ିବ ଏଠି, ନାଇଁ?
ତ ହେଲା।
ତ ଚାଲନ୍ତୁ, ସେଇଟା ଆଜି explore କରିବା।
ଚାଲ ଯିବା ଭାଇମାନେ ସେଠିକି। ଗୋଟେ ସାପଟେ ମରିଯାଇଛି, ଦେଖିଲେଣି ବାଟରେ।
ହଉ, ଠିକ ଅଛି, ଚାଲ ଆଗେ।
ଚାଲ ଭାଇ, ଜଙ୍ଗଲ ତ ଭାଇ ଧୀରେ ଧୀରେ ଆସିଲାଣି। ଛାତି ଭିତରେ ଟିକେ ମାନେ ଭିତରେ ଟିକେ ମନ ଭିତରେ ଟିକେ ଆସୁଛି ଭାଇ, ଦେଖିବା।
ଡର ବି ଟିକେ ଟିକେ ଆସିଲା। ଚାଲ।
ତାକୁ ଲାଇଟ୍।
ଟିକେ ସବୁବେଳେ ନିଆଁଟା କୁହୁଳେ, ମାନେ ଏମିତି ଆମର ମଠ ଏମିତି ହେଲା କି ସେଇଟା ଗୋଟେ ସେମିତିଆ। ସେଠି ଗୋଟେ ଯଜ୍ଞ କୁଣ୍ଡଟା ଅଛି, ସେତିକ ଏତେ ବିଭୂତି ହେଲା, ମାନେ କୁହୁଳୁଥିବ ସେମିତି କାଠ ପଡି ଯାଇଥିବ ବର୍ଷକ ସାରା।
ମାନେ ସେଠି କଣ ଜଙ୍ଗଲରେ ବି ବାଘ ଫାଘ ବି ସେଠି ଅଛନ୍ତି ସବୁ?
ବାଘ ବାଘ
ସବୁ ବିଭିନ୍ନ
ବିଭିନ୍ନ ତା ଭିତରେ ଅଛନ୍ତି।
ବେ, ସେ ଯୋଉ କୁହୁଳୁଛି, ନିଆଁଟା ଲଗଉଛି କି ଆକ୍ଚୁଆଲି?
ଲଗା ହେଇକି ଅଛି ସେ ତାର ଆଗରୁ।
ମାନେ ଆଗରୁ କିଏ ବର୍ଷ ପୂର୍ବରୁ ଲଗେଇ ଦେଇଛି, ଏବେ କଣ ଜଳୁଛି ନା?
ବର୍ଷେ ସେ କାଠ ପଡି ଯାଉଛି ବା।
ସିଧା ସିଧା ସିଧା।
ଘିଅ ପଡି କାଠ ପଡି ଯାଉଛି।
ଆସିଗଲେ ଭାଇମାନେ ଆମେ ଧଳତଙ୍ଗଡ଼ ଜଙ୍ଗଲ ଭିତରକୁ। ଭାଇ, ପ୍ରତିଟି ଗଛର କିଛି କାହାଣୀ।
ଓ
ପ୍ରତିଟି ଗଛ ଏଠି କିଛି କାହାଣୀ କୁହେ।
ଏଇ ଗଛ ଦେଖ, ପୁରା ଡରାବନା ଗଛ ପୁରା।
ପ୍ରତିଟି ଗଛ କିଛି କାହାଣୀ କୁହେ। ଭାଇ, ଆଗରେ ପୁରା କଣ ପଡିଛି ସେଟା ଭାଇ?
ଆରେ, ଏଟା କଣଟା? ଆରେ, ଏଟା
ଆଉ ପ୍ରତିଟି ଜିନିଷ ଯୋଉଟା ଆମେ ଦେଖିବୁ, ତା ଭିତରେ କିଛି ଡରାବନା ମାନେ ଚେହେରା। ତ ଭାଇମାନେ, ଆପଣଙ୍କୁ ଆମେ ଏଇଟା ଜିନିଷ କହିବା ପାଇଁ ଚାହୁଁଛୁ, ଯେତେ ମାନେ ଆମେ ଜଙ୍ଗଲ ଭିତରେ ପଶୁଛୁ, ତ ଧୀରେ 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 ଆମକୁ ମାନେ କିଛି ଗୋଟେ ଭିତରର ଗୋଟେ ଅନୁଭୂତି ଅଲଗା ଅଲଗା ଲାଗୁଛି ଭାଇମାନେ।
ଡର ଡର ଲାଗି ଲାଗି ଯାଉଛି ପୁରା।
ଏ ତ ପୂର୍ଣ୍ଣିମା ରାତିର ଜହ୍ନ ଆଉ ଜଙ୍ଗଲର ଭ୍ୟୁ, ଧଳତଙ୍ଗଡ଼ ଜଙ୍ଗଲ, ଯୋଉଟା କି ଆପଣ କହନ୍ତି ଭୂତିଆ ଜଙ୍ଗଲ।
ଆମେ ଜଙ୍ଗଲ ଭିତରକୁ ପୁରା ପାଖେଇ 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 ଆସିଗଲୁଣି। ଏଇଟା ଦେଖିପାରୁଥିବେ ପୁରା।
ଆରେ, ଏବାଟେ ତ କେହି ଯାତାୟାତ ବି ବର୍ତ୍ତମାନ ଭାଇ କରୁନାହାନ୍ତି।
କେହି ଗୋଟେ ସିଙ୍ଗଲ ଗୋଟେ
ସିଙ୍ଗଲ ଲୋକ ଭାଇ ଯାତାୟାତ କରୁନି ଭାଇ। ଆମକୁ ଡର ଲାଗୁଛି ଭାଇ। ମାନେ ଆପଣ ବିଶ୍ୱାସ କରିବେନି, ଲାଗୁଛି ଆମ ପଛରେ ଏମିତି ଗୋଟେ କିଏ ପଡିଯାଇଛି।
ସେଇଟା କଣଟା ରେ?
କଣ ଲାଇଟ୍ ଟେ ପଡୁଛି ରେ ଭାଇ, ଦେଖିଲୁ?
ଲାଇଟ୍ ଗୋଟେ ଭଳିଆ ଜଣ ଦେଖାଯାଉଛି ଗୋଟେ।
ଏ ଭାଇ, ଗୋଟେ ଲାଇଟ୍ ଟେ ଗୋଟେ ପଡୁଛି, କଣ ଦେଖିଲୁ?
ସିରିୟସଲି, କଣ ଗୋଟେ ଦେଖାଯାଉଛି ଆରେ।
ଆରେ, କଣଟା ଏଇଟା?
ଏ ଦେଖା, ଲାଇଟ୍ ଭଳିଆ ଗୋଟେ କଣ ଦେଖାଯାଉଛି।
କଣ ରେ ଭାଇ, ପଶିଗଲା ଗୋଟେ, ପଶିଗଲା ଭିତରକୁ।
ଆଁ?
ଆରେ, କଣ ପଶିଗଲା କଣ? ଦେଖିଲୁ, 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 ଦେଖିଲୁ।
ଭାଇ।
ଲାଇଟ୍ ଲାଇଟ୍।
ଆରେ, ଲାଇଟ୍ ଗୋଟେ କଣ ପଶିଗଲା, ଦେଖିଲୁ, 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 ଦେଖିଲୁ। ଭାଇ, ବିଲେଇ, ବିଲେଇ।
ବିଲେଇ ନୁହଁ, ବିଲେଇ ନୁହଁ।
ସତରେ କଣ ଲାଇଟ୍?
ଏ ଭାଇ, ଲାଇଟ୍ ଗୋଟେ କଣ ଦେଖାଯାଉଛି ଭାଇ?
ଭାଇ, ଏଇଟା ବିଲେଇ ନୁହଁ, ବିଲେଇ ନୁହଁ।
ଆରେ ଭାଇ, ଏଇଟା ବିଲେଇ ନା କଣ ଏଇଟା ଭାଇ? ବହୁତ ବଡ ଭୁଲ ହେଲା ଭାଇ ଏଠି ଅଛି ଭାଇ। ଭାଇ, କି ଘର ଭାଇ ଏଠି, ଭୂତିଆ ଘର ଏଇଟା ଭାଇ।
ଭାଇ, ଏମିତି କଣ ଦେଖାଗଲାଣି ଏ ଭାଇ, ଗୋଟେ ଲାଇଟ୍ ଭଳିଆ କଣ ଦେଖାଯାଉଛି ମୁଁ ଏଇଟା।
ଭାଇ ଭାଇ।
ଆଚ୍ଛା, ଏଇଟା ଗୋଟେ
ଆରି ଭିତରୁ, ଆରି ଭିତରୁ ବା।
ଆଉ ଯିବା। ଜଣେ ଫରେଷ୍ଟ ଭାଇ ଆମକୁ ହେଲ୍ପ କଲେ।
ତ ଜଣେ ଫରେଷ୍ଟ ଅଫିସର ଆମକୁ ହେଲ୍ପ କଲେ ଭିତରକୁ ଯିବା ପାଇଁ।
Help କଲେ।
ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ କି ଭିତରକୁ ଯିବା ପାଇଁ।
ରିକ୍ୱେଷ୍ଟ କଲୁ ଭିତରକୁ ଯିବା ପାଇଁ।
ଆଉ ଏଇଟା ଫରେଷ୍ଟ ଅଫିସ ବୋଧେ ନା?
ତ ହଁ, ଏଇଟା ଅଫିସଟା ଭାଇ।
ଏଇଟା ଫରେଷ୍ଟ ଅଫିସ ନା?
ତ ଭାଇ, ଯାହା ହଉ, ଧନ୍ୟବାଦ ଭାଇଙ୍କୁ।
ଏଇଟା ମନ୍ଦିରଟା।
ଏ ଜଙ୍ଗଲ ଭିତରେ ଭାଇ କୁହନ୍ତୁନି ଭାଇ, ପୁରା ମାନେ ଆମେ ପଳେଇ ଆସିଛୁ ଭାଇ ଭିତରକୁ, କିନ୍ତୁ ଜାଣିନୁ ଭାଇ କଣ ହବ ଆ ଭିତରେ।
ଫରେଷ୍ଟ
ଧନ୍ୟବାଦ ସେ ଭାଇଙ୍କୁ, ରାତିରେ ଏମିତି ଡ୍ୟୁଟି କରୁଛନ୍ତି ରାସ୍ତାରେ। ମାନେ ଭୟାନକ ଭୟାନକ ଭାଇ, ମାନେ ଏ ଭିତରେ ସବୁ ଜିନିଷ ଆପଣ ଦେଖିବା ପାଇବେ ଭାଇ, ମାନେ ଯୋଉଟାକି ଆପଣଙ୍କ ମାନେ ଆଖି ଭାଇ କଣ କହିବି ଭାଇ।
ଏ ବାପ!
ପ୍ରତିଟି ଗଛର ରହସ୍ୟ ଏଠି, ରହସ୍ୟମୟ ଜଙ୍ଗଲ, ରହସ୍ୟମୟ ଗଛ ଏଠି, ପୁରା ମାଇଷ୍ଟ୍ରି ଜଙ୍ଗଲ ଏଇଟା ଭାଇ ନା?
ଆଉ ଏଇଟା ବହୁତ ବଡ ଜଙ୍ଗଲ। ଭୁବନେଶ୍ୱର ଚନ୍ଦକା ଜଙ୍ଗଲକୁ ଯଦି କମ୍ପେୟାର କରିବେ, ତାଠୁ ବି ବହୁତ ବଡ ଜଙ୍ଗଲ।
ସେ ସତରେ ଭାଇ। ଭାଇ, ସେ ଏତେ ରାତିରେ ସିଆଡ଼େ କଣ କରୁଛି ଆସିକି?
ଗାଇସ୍, ଦେଖନ୍ତୁ, ଆମେ ଏଠୁ ଗାଡ଼ି ଆମର ଏଇଠି ରହିଲା। ଆଉ ଜଣେ ସାର୍ ଅଛନ୍ତି ଆମ ସହିତ, ଜଣେ ଅଫିସର ଅଛନ୍ତି, ତାଙ୍କୁ ନେଇକି ଆମେ ଟିକେ ଆଗରୁ ଯାଉଛୁ ଟିକେ ଫରେଷ୍ଟ ରିଭିଲ୍ କରିବା ପାଇଁ। ଦେଖନ୍ତୁ ପଛରେ କେତେ ଡରାବନା, କେତେ ଖତରନାକ, ଦେଖନ୍ତୁ ଜଙ୍ଗଲଟା।
ଖତରନାକ ଜାଗା ଦେଖନ୍ତୁ ଭାଇ।
ଆଉ ଚାଲନ୍ତୁ, ଆଗରୁ ଗୋଟେ ଅଛି ଗୋଟେ ଗୋଟେ ନଈ ଟାଇପର ଗୋଟେ ଅଛି, ଗୋଟେ ନଦୀଟେ ଅଛି ଆଗରେ, ସେଇଟାକୁ ଦେଖିବା।
ଭୟାନକ ଜାଗା।
ଆଉ ଡର ଲାଗୁଛି ମାନେ ଭୟାନକ ଭାଇ। ଦେଖନ୍ତୁ ପୁରା କେମିତି ହେଇଛି, ଗାଡ଼ି ଲାଇଟ୍ ପଡୁଛି। ଏଇ ରରେ, ଡର ଲାଗୁଛି ରେ ଭାଇ।
ସାଙ୍ଗେ ସାଙ୍ଗେ ଉଭା ନେଇଯାଉଛନ୍ତି।
ଆରେ ବାପରେ, ଏତେ ଡରାବନା ହେଇଛି।
ମାନେ ଏଇଠି ଯଦି ସଡନଲି କ'ଣ କିଛି ଆଟାକ୍ କରିବ କି ବନ୍ୟଜନ୍ତୁ କି କ'ଣ କିଛି ଆଟାକ୍ ଯଦି କରିବ ବି, ସଡନଲି ମାନେ ଏସ୍କେପ୍ ହବା ଏଇ ଜାଗାରୁ ବହୁତ ଡିଫିକଲ୍ଟ। ବିଶାଲ, ଡର ଲାଗୁନି?
ଭାଇ, ଭୟାନକ ଲାଗୁଛି ବେ।
ହେଁ?
ମୁଣ୍ଡ ଖରାପ ହେଇଯାଉଛି।
ଆଗରେ ଗୋଟେ ନଦୀ ଅଛି, ବାସ୍ ସେଇଟାକୁ ଏକ୍ସପ୍ଲୋର କରିବା। ଭାଇ, ବହୁତ ଡର ଲାଗୁଛି। ଏଇଟା କ'ଣ ଗୋଟେ ହ୍ୱାଇଟ୍ କଲର୍ ଦେଖାଯାଉଛି? ଏଇଟା କ'ଣ କି?
ମୁଁ ସେ ଏଗୁରା ଡର ମାଡୁଛି ରେ ଏଗୁରା।
ଏଇଟା କ'ଣଟା? ହାଁ, ଗେଟ୍ ଟାଇପ୍ ରହିଛି। ଓହୋ।
ଆରି ଭିତରେ।
ଓ ଭାଇ!
ଏ ଖତରନାକ ଏରିଆ ଦେଖନ୍ତୁ।
ଦେଖନ୍ତୁ, Government of Odisha, Forest Department, Eco Tourism cum Forest। ଦେଖନ୍ତୁ, ପୁରା ଇଏ କରାହେଇଛି। ଆଉ ରାସ୍ତା ଦେଖନ୍ତୁ, ଆମ ଗାଡ଼ି ଚାଲି ଚାଲି ଆସୁଛି। ସେଇଠିକି ଯେଉଁ ରାତିରେ ବନ୍ୟଜନ୍ତୁ ପାଣି ଫାଣି ପିଇବାକୁ ଆସୁଥିବେ। ଆଚ୍ଛା। ଏଇଟା ଦେଖନ୍ତୁ, ଏଇ ସେଇ ଜାଗାଟା। ଏଇଟା ହେଉଛି ସେଇ ନଈ କୂଳଟା। ଆଉ ତ ଦେଖିପାରୁଥିବେ, ଏଇଠି କିଛି ବନ୍ୟଜନ୍ତୁ ବି ରାତିରେ ପାଣି ପିଇବାକୁ ଆସନ୍ତି। ବାଘ, ଭାଲୁ ଯାହା ବି ଅଛନ୍ତି, ଏଇଠି ପାଣି ପିଇବାକୁ ରାତିରେ ଏଇ ଜାଗାକୁ ଆସୁଥାନ୍ତି। ଏଇଟା ଦେଖାଯାଉନଥିବ ମେ ବି କ୍ଲିଅରଲି। ହଁ, ଆଉ ଜଙ୍ଗଲଟା ଏଇପଟେ। ଏଇଟା ଆମର ଏଇଠି କାର୍ ଫାର୍ ରହିଲା ଆଉ ଆମ ଚାରି ଜଣ ଏଇଠି ସବୁ ରେଡ଼ି। ଆଉ ଏଇ ସେଇ ଜାଗା ଯୋଉଠି ଆମେ କଥା ହେଇଥିଲୁ କି ଡରାବନା ଜାଗା, ଏଇ ସେଇ ଜାଗା। ତ ଗାଇଜ, ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଯୋଉ ଗୋଟେ କଥା କହିଥିଲି ଆମେ
ଭାଇ ସିଆଡ଼େ ଯାନା ଭାଇ, ରାତି ଏଥିରେ ଯାନା ସିଆଡ଼େ।
ଆରେ ଭାଇ, ଟିକେ ଆସ ନା ଭାଇ, ଆସେ।
ଭାଇ, ଯାନା, please ଭାଇ, ଡର ଲାଗୁଛି।
ଆମେ ଭାଇ, ରିସ୍କ ଥାଉ, କିଛି ଅସୁବିଧା ନାହିଁ, ଆମେ ୟୁଟ୍ୟୁବରେ ଏକ୍ସପ୍ଲୋର କରିବା ଜିନିଷ।
ଡର ଲାଗୁଛି ଭାଇ।
ଦେଖନ୍ତୁ ଗାଇସ୍, ତ ମୁଁ ଷ୍ଟାର୍ଟିଂରୁ ଯୋଉ କଥାଟା କହୁଥିଲି ଭାଇ, ଟିକେ ଆସ ପ୍ଲିଜ ଭାଇ, ଖାଲି ଆସ ଭାଇ, ପ୍ଲିଜ ଆସ ନା, କିଛି ହବନି।
ଏ ଭାଇ, ସିଆଡ଼େ ଯାନା ଭାଇ କହୁଛି। ଭାଇ, ମତେ ଡର ଲାଗୁଛି ରେ ଭାଇ, ତୁ ଭାଇ।
ସେ ଡର ନାହିଁ କିଛି। ତ ଭାଇ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଯୋଉ କହିଥିଲି କି ଏଇ ସାଇଡ଼୍ରେ ମାନେ ବହୁତ ସାରା ମର୍ଡର ହେଇଛି ଆଉ ବି ବହୁତ ସାରା ମାନେ ଜୀବଜନ୍ତୁ ଯୋଉ ଆମର କ'ଣ ସେଟା ଆମର ଅତୃପ୍ତ ଆତ୍ମା କିଛି ଅଛନ୍ତି, କିଛି ସ୍ପିରିଟ୍ ଅଛି।
ଯାନା ରେ ଭାଇ ସିଆଡ଼େ।
ତ ଏଇଟା ଏଇ ସେଇ ଜାଗାଟା ଯୋଉଠିକି କିଛି କିଛି ସ୍ପିରିଟ୍ର ମାନେ ଆଶଙ୍କା ଇଏ କରନ୍ତି ଲୋକମାନେ, ମାନେ ବାସିନ୍ଦା ମାନେ, ଗାଁ ବାସିନ୍ଦା ମାନେ ଇଏ କରନ୍ତି। ଆଉ ଆରେ ଭାଇ, ପଳେଇଗଲା ଦୌଡ଼ି କ'ଣ। ଆଉ ଏଇଟା ଦେଖନ୍ତୁ, କେତେ ଡରାବନା ଲାଗୁଛି। ଆରେ, ଏଇଟା କ'ଣଟା? ଆରେ ଜ୍ୟୋତି ଭାଇ, ଏଟା କ'ଣ ବି? ଆରେ ଭାଇ, ଆସେ ଜ୍ୟୋତି, ଆସ ଆସ, ଟିକେ ଟିକେ। ଆରେ ଭାଇ, ଗୋଟେ କ'ଣ ଦେଖାଯାଉଛି, ଆସ ଜଲ୍ଦି ଆସ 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 ଆସ, ସେଇଠି ସେଇଠି ଆସ ଜଲ୍ଦି। ଟର୍ଚ ନା, ବିଶାଲ, ବିଶାଲ, ଟର୍ଚ ନେଇକି ଆସେ।
ଟର୍ଚ ନେଇ, ଟର୍ଚ, ଟର୍ଚ ନେଇ।
ବିଶାଲ, ଟର୍ଚ ନେଇକି ଆ। ଆବେ ଟର୍ଚ ଆଣେ।
ଟର୍ଚ ନେଇକି।
ଆରେ ଜଲ୍ଦି ଆସେ ୟାର। ନା ନା, ହରିଣ।
କଣ ସେଟା, କଣ?
ନା ନା, ଆସେ ଆସେ, ଜଲ୍ଦି ଆସ। ଆରେ ଆସୁନୁ।
କଣ କଣ?
ତୁ ଆସୁନୁ, ତୁ ଡରୁଛୁ କ'ଣ ପାଇଁ? ତୁ ଆସ, ଆସୁନୁ ଭାଇ, ମରିଯିବୁନି ତୁ, ଆସେ ଆଗେ।
ଭାଇ, ମୁଁ ଯିବିନି ଭାଇ, ତୁ ଡର ମତେ ପ୍ଲିଜ ୟାର। ମୁଁ ବାଳ ମନା କରୁଛି ଏଠି ଆସିବାନି ବୋଲି।
ତୁ ଆସେ।
ବାଳ ଭିଡିଓ ବନଉଛୁ ତୁ ୟାର, ସିରିୟସଲି ୟାର ଭାଇ।
ଯଦି ନା, ସେଠି ନୁହେଁ, ସେଠି ନୁହେଁ, ସେଇଠି ନୁହେଁ, ଏଇ ସେଇଟା ସେଇଟା।
ସାର୍, ସାର୍, ଟିକେ ଟର୍ଚ ଟିକେ ସାର୍।
ଟର୍ଚ ଦେଖାନ୍ତୁ।
ଟର୍ଚ ଭାଇ।
ସାରଙ୍କ ପାଖକୁ ଟିକେ ଟର୍ଚ ଆଣ, ଟର୍ଚ ଆଣ।
ଟିକେ ଟର୍ଚ। କୋଉଠି
ଏ ଜୋର।
ହଁ ସାର୍, ଏଇ ସାଇଡ଼୍ରେ ତ, ହଁ, ଏଇଟା।
ଗାଡ଼ି ସେଠି ଲକ୍ ହେଇନି, ଗାଡ଼ି ଲକ୍।
ଖସଖସ ହେଲା କେଡି ଜୋର ତ ଆମେ ଦୌଡ଼ିବୁ ସେନେ।
ଗାଡ଼ି ଲକ୍ ହେଇନି, ଗାଡ଼ି ଖୋଲା ଅଛି, ଗାଡ଼ି ଖୋଲା ଅଛି, ଗାଡ଼ି ଖୋଲା ଅଛି। ଗାଡ଼ି ଭିତରେ ମୋବାଇଲ ଫୋବାଇଲ ରହୁଛି।
କିଛି ନାହିଁ, କିଛି ନାହିଁ।
ଆଉ ସାର୍, ଆଉ ସାର୍,
ସାର୍, ଆଉ ଯାଆନ୍ତୁନି, ଆଉ ସେପଟେ ଯାଆନ୍ତୁନି ସାର୍।
ଆଉ ସାର୍, ଆଉ ସାର୍, ଆଉ ସାର୍, ଯିବନି।
ସାର୍, ଆଉ ଯାଆନ୍ତୁନି, ଡର ଲାଗୁଛି ସେପଟେ। ସାର୍, ସେପଟେ ଆଉ ଯାଆନ୍ତୁନି। ବାପରେ, କି ଖତରନାକ ଜାଗା ଏପଟେ ପୁରା। ଦେଖନ୍ତୁ, ପୁରା ଖାଲି ଆମ୍ବ ଗଛ। ଆଉ ସାର୍ ଦେଖନ୍ତୁ, ଆଗରେ ପଳେଇ ଗଲେଣି। ବହୁତ ଜୋରେ ଡର ଲାଗିଲାଣି, ହାର୍ଟ ବିଟ୍ ପୁରା।
ସାର୍, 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 ଶୁଣନ୍ତୁ ସାର୍।
ଆଉ ସାର୍ ଯାଆନ୍ତୁନି, ଆଉ ସାର୍ ଯାଆନ୍ତୁନି, ଆଉ ସାର୍ ଯାଆନ୍ତୁନି।
ଆପଣ ଏମିତି ବୁଲନ୍ତି ରାତିରେ?
ଭାଇ, ପଳେଇବା ଭାଇ।
ହଁ ଭାଇ।
ପଳେଇବା ଭାଇ, ଭାଇ ତୁ ପଳେଇବା ଭାଇ, ଆଉ କିଛି କହନା ଭାଇ, ମୁଁ ଯିବିନି ଆଉ।
ପୁପା।
ଆରେ ବାପରେ, ମୋ ଛାତି ପୁରା ଧକ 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 ହଉଛି। ଏଇ ସାଇଡ୍ ଏଇଠି ଗୋଟେ ମାନେ ସଡନଲି ଗୋଟେ କ'ଣ ଗୋଟେ ଇଏ ଟାଇପର ଖଡ଼ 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 ମାନେ ଇଏ ହେଇକି ସଡନଲି ପଳେଇଥିଲା।
ଭାଇ, ଏଠି କିଏ ଆସେ କହିଲୁ ଭାଇ? ଏମିତି କିଏ ଆସେ କି ବାଳ ଭିଡ଼ିଓ ଚକଟ ଭାଇ କହିଲୁ ଭାଇ? ମୋର ଭାଇ ପ୍ରାଙ୍କ ଭିଡ଼ିଓ ଭଲ ଭାଇ।
ଆରେ ଶୁଣେ, ମୋ କଥା ଶୁଣେ।
ଭାଇ, ନମସ୍କାର ଭାଇ ତତେ ଭାଇ, ଆଉ ଆସିବିନି ଭାଇ। ଏ ଗାମୁଛାଟା କାହାର ବି? କାହା ଗାମୁଛାଟା ଏଇଟା?
ଗୋଟେ ମଜା ମଜାରେ କିଏ ଗୋଟେ ଗାମୁଛା ଥିଲା।
କି ଗାମୁଛା ଭାଇ?
ସେ କ'ଣ ଗୋଟେ
ଏ ଭାଇ, ଏ ଭାଇ ରେ, ଜଙ୍ଗଲ ଭିତରେ ଭାଇ।
ଏଇ ଜଙ୍ଗଲ, ଏଇ ସେଇ ଜାଗା।
ଦେହ ଖରାପ ମାନେ କଣ ହେଇଯାଉଛି।
ବର୍ତ୍ତମାନ ସମୟ ବର୍ତ୍ତମାନ 12ଟା ବାଜି 45 ମିନିଟ୍।
ମଧ୍ୟ ରାତିରେ ବର୍ତ୍ତମାନ ଆମେ ଆସି
ଗୁଗଲ ଟାଇମ୍ ହେଲା 12ଟା 45।
ଗାଡ଼ିରେ ଗୋଟେ ଭିଡ଼ିଓ କଲେ ଭଲ ଲାଗିବ, ଭଲ ଲୁକ୍ଟା ଆସିବ।
ଟିକେ ରହିତ, ମୁଁ ଟିକେ ଫୋକସ୍ ଇଏ କରୁଛି।
ସେ ଯିବେ, ତମର ଡ୍ୟୁଟି ଅଛି ନା।
ଗାଡ଼ି ପାଖକୁ ଆମେ ଟିକେ ପୁଣି ପଳେଇ ଆସିଲୁ ହେଲା। ଆଉ ଏଇ ସେଇ ଜାଗା ଯେଉଁଟାକି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ଆମେ ଏଇଠି କିଛି ସମୟ ଏଇଠି ରହିବା। ତ ଗାଇଜ୍, ଦେଖନ୍ତୁ, ଏଇଠି ଟାଇମ୍ ଅଲରେଡ଼ି 1:30 ପାଖାପାଖି ହେଇସାରିଲାଣି, 1 1:30 ଟାଇମ୍ ହେଇସାରିଲାଣି। ଆଉ ପିଲାମାନେ ବି ପୁରା ଅଧୈର୍ଯ୍ୟ ହେଇଗଲାଣି ଯିବା ପାଇଁ। ତ ଦେଖିବା ଆଉ ମାନେ ଚାଲନ୍ତୁ ଯିବା ଏବେ, ବହୁତ ହେଇଗଲା ଗାଇସ୍। ତ ଆହୁରି ଆଗକୁ ଆହୁରି ବଢ଼ିଆ ବଢ଼ିଆ ମୁଁ ଭୂତ କିଛି ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବି। ଆଉ ମୋର ଏଇଟା ଫାଷ୍ଟ ମାନେ ଏ ଭୂତ ଭିଡ଼ିଓ, ମୋତେ ବହୁତ ଜୋରରେ ଡର ଲାଗୁଛି, ମୁଁ ଆଉ ମାନେ ଇଏ ରହିପାରୁନି ଏଇଠି। ଆଉ ଏଠି କ'ଣ ହେଉଛି ଆମ ସହିତ, କ'ଣ ନାହିଁ, କିଛି ମୁଁ ବୁଝିପାରୁନି। କ'ଣ କେତେବେଳେ କେଉଁ ସାଇଡ଼୍ରୁ କ'ଣ ଆସୁଛି ସାଉଣ୍ଡ, କେଉଁ ଭଳିଆ କେଉଁ ଭଳିଆ ସବୁ ସାଉଣ୍ଡ ଶୁଣିବାକୁ ମିଳୁଛି, କେଉଁ ଭଳିଆ ଭଳିଆ ସବୁ ମାନେ ଦେଖିବାକୁ ସବୁ ଜିନିଷ ମିଳୁଛି, ସେଇଟା କହିହେବନି ଏଠି। ତ ବହୁତ କିଛି ଜିନିଷ ଏଠି ଅଛି ଯେଉଁଟାକି ଏକ୍ସପ୍ଲୋର ସବୁ କରିହେବନି, ପୁରା ମିଷ୍ଟ୍ରି ଅଛି ଭରା ଏ ଜଙ୍ଗଲରେ, ଯେଉଁଟାକି ଦେଖିବା ନେକ୍ସଟ ଭିଡ଼ିଓରେ ଆଉ କିଛି କିଛି ନୂଆ ଭିଡ଼ିଓ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା।